ଝିଅ କେମିତି ପୁରା ହସି ହସିକି ଯାଉଛି, ବିଲକୁଲ ନାଇଁ କାନ୍ଦବା।
ଠିକ ତ আর ନା କାନ୍ଦେ, କେବେ ନା କାନ୍ଦେ।
ହଁ, ଭେରି ଗୁଡ୍। ନାନାର ଆଇଡ଼ିଆ କାମ କରିଗଲା। ବାଏ। ହଁ ମା, ଟିଫିନ୍ ସବୁ ଯାହା ଦିଆହେଇଛି ତତେ ଖାଇ ନବୁ।
ଏଠି ଯେନ୍ ବ୍ୟାଗରେ ଥିଲା।
ଅଛି, ହଁ।
ହେଟା ଗୋଟେ ମଗେଇ ନବ, ଏଟା ରିଟର୍ନ କରି ନବ।
ପିନ୍ଧିକି ନାଇଁ ଯାଉ, ସୁ ସୁ ସୁ।
ସ୍କୁଲ ନାଇଁ।
स्कूल का स्लीपर नहीं बेटा।
ନା ପିନ୍ଧ ନା ପିନ୍ଧ।
ଆଜି ସେ ସୁନା ପିଲା ହେଇକି ଯାଉଛି ସ୍କୁଲ, ବିଲକୁଲ ନାଇଁ କାନ୍ଦବାର। ଆଜି ନିଜେ ନିଜେ ଖାନା ପ୍ୟାକ୍ କରିଛି, ନିଜେ ଡ୍ରେସ୍ ପିନ୍ଧିଛି, ନିଜେ ପାଣି ବୋଟଲ ଭରି କରିକି ପାଣି ବୋଟଲକେ ପୁଛିଛି, ନିଜେ ପାଣି ବୋଟଲ ମାନେ ଫିଲ୍ଅପ୍ ବି କରିଛି। ବହୁତ ଭଲ ଦିନଟା ଆକ୍ଚୁଆଲି ଆଜି। ନମସ୍କାର, welcome back to my YouTube channel. ତ ଏଇଟା ହେଉଛି ମର୍ଣ୍ଣିଂ, ହେଉଛି 9:30 ବାଜିଲାନ। ତ ଏଇଟା ହେଉଛି ମୁଇଁ ରୋଷେଇ ଭାତ ଡାଲମା କରିସାରିଲିନ, ଆଉ ଏଇଟା ବନାବାର ଅଛି ଏବେ। କାଁ ଦେଖ, ଟେଣ୍ଡି ବହୁତ ଦିନ ହେଇଗଲାନ ଆଣି ନେଇଛନ୍, ବଟ୍ ମୁଁ କରି ନାଇଁ ପାରବାର୍। ତ ଭାବିଲି ଆଜି ଯେମିତି ହେଲେ ବି ତାକେ କର୍ମି। କେତେ ସୁନ୍ଦର ସୁନ୍ଦର। ମୁଁ ତ ଏଇଟା କେବେ ରୋଷେଇ ନାଇଁ କରି, ଏଇଟା ଫାର୍ଷ୍ଟ ଟାଇମ୍ କଲି। ତ ଏଇଟାକୁ ମୁଁ ଧୋଇକି ଆଣିନେଇଛି, ବାସ୍ ତାକୁ ଛଞ୍ଚା ହେସି। ଆକ୍ଚୁଆଲି ତା ରେସିପି ବି ନାଇଁ ଜାଣିଛି, ୟୁଟ୍ୟୁବରେ ତାକୁ ରେସିପି ମୁଁ ଦେଖିଛି ଏଇଟା। ଆଉଚ୍ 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 ଆଉଚ୍, ବାବାରେ, କେନ୍ତା ଲାଗ୍ବା ଯେ ମୁଇଁ ନାଇଁ ଜାନି। ଦେଖ କେନ୍ତା ଲାଗୁଛି ଯେ, I Hope ଭଲ୍ ଲାଗ୍ବା। ଦେଖା ହେଉଛି କି ନାଇଁ ରେ? ଏନ୍ତା କରିକି ସବୁ ପିଲ୍କେ ଅଲଗେଇ ନେମା, ଫିର୍ କାଟ୍ମା, ସବୁ ପିଲ୍କେ ଅଲଗେଇ ନେମା। ଏଇଟା ବାହାରେ ବସିକି କରୁଛୁ, ବାହାରେ ବହୁତ ପବନ ମାରୁଛି ଆଉ ଲାଇଟ୍ ବି ବହୁତ ଭଲ। ମୋତେ ଭିଡ଼ିଓ ଦେଖିକି ବହୁତ ଜଣ ମାନେ କମେଣ୍ଟରେ ନାଇଁ, ମୋତେ ଭେଟ ପଡ଼ିଲେ କହେସନ୍ ଯେ ତମେ ଗାଈକୁ ପନିପରିବା ଚୋପା ଏଇଟା ସେଟା ଦଉଛ ଆଉ ତୁମେ ଭଲ ଖାନା ଖାଉଛ। କହିଲି ହଁ, କାଁ ହେଇଗଲା? ଗାଈମାନେ ତ ଏଇ ଚୋପାକେ ଖାଇ ପାରସନ୍, ଆଉ ଚୋପା କିଛି ଖରାପ ନୁହେଁ। ଆମେ ମଣିଷମାନେ ନାଇଁ ଖାଇବାର୍ ସିନା, ଲେକିନ୍ ଚୋପା ଗାଈମାନଙ୍କର ଲାଗି କିଛି ଖରାପ ନଡ଼ା ତାମାନେ ନୁହେଁ ସେ ଯେହେତୁ ଖରାପ ତାଙ୍କମାନଙ୍କର ଲାଗି। ତାଙ୍କମାନଙ୍କର ଲାଗି ତ ନଡ଼ା ବହୁତ ଭଲ୍ ଏ, ପୁଆଲ ପୁଆଲ। ତ ଏଥିରେ କାଁ ଅଛି, ଚୋପା ଥିର୍ ଦାଏଲ୍ର ଚୋପା, ତା ସାଙ୍ଗେ ସାଙ୍ଗେ ଆମେ ଭଲ୍ ଖାନା ବି ଦଉଛୁ। ହେନ୍ତା ନୁହେଁ ସେ ଯେ ଖାଲି ଇଟା ହିଁ ଦିଆହେସି। ଆଉ କେବେ ମୁଁ ଘରେ ଖାନା ବନାଲେ ତାଙ୍କର୍ ଲାଗି ବି ସ୍ପେଶାଲ୍ ଥରେ ଥରେ ବନାସି, ଯେନ୍ଟାକି ତାଙ୍କୁ ଗୁଡ଼ ବାଲା ଚକେଲ ବନେଇକି ଦେସି, କଦେଲ ଦେସି, ଗୁଡ଼ ଦେସି। ହେନ୍ତା ନୁହେଁ ସେ ଯେ ମୋତେ କାହାକୁ ଦେଖାବାର୍ ଲାଗି ମୁଇଁ ଦେସି, ହେନ୍ତା ନୁହେଁ। ଏଇଟା ମୋତେ ବହୁତ ପସନ୍ଦ। ଗାଈମାନେ ରାସ୍ତାରେ ଖାଲି ପଲିଥିନ୍ ହିଁ ଖାଉଛନ୍, ତ ମୋତେ ସେଟା ଭଲ୍ ନାଇଁ ଲାଗେ। ଆମେ ତ ମାନେ ଦିଖାବା ନାଇଁ କରବାର୍, ବାକି ମୋ ପାଖରେ ଯଦି ଖାଇବା ବି ଥିବା ଆଉ ମୁଇଁ ବାଟେ ଯାଉଥିବି, ଯଦି ଗାଈ ହାମା ହାମା ରଡ଼ିଲା, ମୋ ଦିଏ ନାଇଁ ସମଲେ। ଶ୍ରୀ ବି ମୋତେ ଦେଖିକି ସେ ବି ଏମିତି ହେଇଗଲାନ ବୋଲେ, ଯଦି ଗାଈ ରଡ଼ୁଥିବା ବୋଲେ ଆମେ ନିଜ ଟିଫିନରେ ଯାହା ବି ରଖିଥିସୁଁ, ସେଟା ଅଧା ଦଉଁ କି ସବୁ ଦଉଁ, ଯେମିତି ନ ଯେନ୍ତା କହି ନାଇଁ ପାରେ ଯେ ସବୁ ମୁଇଁ ଦଉଛେ ବୋଲିକି ମିଛ କଥା ନାଇଁ କହିବାର କଥା। ଅଧା ବି ଦିଏ, ଆଉ ଥରେ ଥରେ ମୋତେ ଲାଗ୍ସି ଯେ ତା ପେଟ ନାଇଁ ପୁରେ, ଯେନ୍ତାକି ଏମିତି ଭାବିକି ସବୁ ବି ଦେଇନେସି। ଏମିତି ଭାବିକି କେବେ ନାଇଁ ଭାବି ଯେ ଆମେ ଏମିତି ଦିଖାବା କରବାର୍ ଲାଗି ଗାଈ। ଆଜି ୟୁଟ୍ୟୁବ୍ ଏବେ ମୁଇଁ ଷ୍ଟାର୍ଟ କରିଛି, ବଟ୍ ଗାଈ ବହୁତ ଦିନରୁ ମୋତେ ବହୁତ ପସନ୍ଦ। ଆଗରୁ ବି ଆମ ଘରେ ବି ଥିଲାବେଳେ ଗାଈ ଥିଲେ, ଆମ ଶାଶୁ ଘରେ ବି ଏମିତି ବି ଗାଈ ଅଛନ୍। ଆଉ ଟାଉନରେ ଏତେ ସାରା ପନିପରିବା ଚୋପା ଥିର୍ ଯେନ୍ଟାକି ଆମେ ପକେଇ ନଉଛୁ, ତ ଜଣେ ଯଦି ଖାଇକି ତାର ଭଲ୍ ଥିର୍, ଖରାପ ତ ବିଲକୁଲ ନୁହେଁ। ସେ ହେନ୍ତା କହେମା ବୋଲେ ଆମେ ଥିର୍ ଯେନ୍ ଗରମ ଥିର୍ ଦଉଛୁ, ହେନ୍ତା କାଣା ଖରାପ? ଖରାପ ନୁହେଁ। ଆମେ ଘରେ ବି ଥିଲାବେଳେ ମୋର୍ ମା' ତ ପନିପରିବା ଚୋପା ଚୁପି, ଦାଏଲ୍, ଶାଗ୍ ସୁଗା ଯାହା ବି ଥିଲେ ତାଙ୍କୁ ଦେସି। ତ ମୁଇଁ ବି ହେନ୍ତା କର୍ସି, ମୁଇଁ ଦେସି। ତାମାନେ ନୁହେଁ ଯେ ବାଏଲ୍ ବୁଲା ହେଇଥିବା କି କେଚରା ହେଇଥିବା ଦେଇନାହିଁ, ମୁଁ ତାକୁ ଧୋଇ ନେସି। ଭୋକ କଲେ ନିଜେ ଆଣିକି ଖାଇ ନଉଛନ୍ କି ମାଗିକି ଖାଇ ନଉଛନ୍, କିନ୍ତୁ ଗୋଟେ ଗାଈଟେ ଥୋଡ଼ି କହିପାରୁଛେ ଯେ ମୋତେ ଭୋକ ଲାଗୁଛି? ନା କହିପାର। ତ ତାକୁ ଦେବାଟା ହେଉଛି ପୁଣ୍ୟ ହେଉଛି ମୋର ଲାଗି ବେଶୀ ବଡ଼ କଥା। ସିଡ୍ସ ବି ହେଇଯାଇଛି ତ ସିଡ୍ସ ବି କରସନ୍ କି କାଣା ଯେ ମୁଁ ତ ନାଇଁ ଜାନି। ବା, ସେ ଛୋଟ ଛୋଟ ଲାଉ ଭଳିଆ ହେଇଛି। ହେଇଗଲା ସବୁ କାଟି। ଆପଣ ଯେମିତି ଚାହିଁବେ ସେନ୍ତା ସେପ୍ରେ କାଟି ନେବେ, ହେନ୍ତା କିଛି ବଡ଼ କଥା ନୁହେଁ। ଟିକେ ହାଲକା ସିଝେଇ ନେମା, ଯାହାଦ୍ୱାରା କି ସିଝିଗଲା ପରେ ଟିକେ ତାକୁ ରାନ୍ଧବାକେ ଭଲ ହେବା। ତେଲେ ବି ଭାଜିଲେ ହେବା, ତ ବେଶୀ ତେଲ କାହିଁ ଲାଗିଦେବା, ଟିକେ ସିଝେଇ ନେମା, ପକେଇ ନେମା। ଦେଇନେମା ଟିକେ ହଳଦୀ, ଦେଇନେମା ଟିକେ ଲୁଣ, କଭର। ଏବେ ଆମେ ପିଆଜ ଦେଇନମା ଆଉ ଟମାଟର ଲେସୁନକେ ମିଶେଇକି ଗୋଟେ ତାର ପେଷ୍ଟ ବନେଇନମା। ଯିଏ ଯଦି ପିଆଜ ଲେସୁନ ନାଇଁ ଖାଏ ବୋଲବା ବୋଲେ ବି ଅଦା ଆଉ ଟମାଟରକେ ଗ୍ରାଇଣ୍ଡ କରିକି ବି ଦେଇପାରବା। ଏଇଟା ମୁଇଁ ପାତଲି ବସେଇ ନେଲି। ଏଇଟା ଦେଖ, ଏମିତି ସିଝିଛି। ଏ ପାତଲିରେ ସୋରିଷ ହଉ କି ଜିରା ଯେନ୍ଟା ଥିଲେ ବି ଚଲବା,
ଦେଇନମା। ଆର୍ ପାତଲିକେ ଟିକେ ଅଲଗା ଟିକେ ଅଲଗା କରିନେବେ। ହଁ, ଏନ୍ତା କରିନେବେ ବୋଲେ କାଁ କି ସେ ଜାଗାନୁ ନି ରାଉଣ୍ଡ ଯେନ୍ ହେଇଥିସି, ସେଟା ଗରମ ନାଇଁ ହେଇଥାଏ, ତାର୍ ସାଇଡ଼୍ ମାନେ ଗରମ ହେଇଥିସି। ତ ଟିକେ କରିନେବେ ବୋଲେ ସୋରିଷ ଜଲ୍ଦି ଫୁଟି ଯାଏସି। ଏଟା ସୋରିଷ ଫୁଟିଗଲେ ଏହାର ପେଷ୍ଟ ଇହାନେ ଦେଇନମା।
ଟମାଟୋ ଲାଗି ତା କଲର୍ କେତେ ଚେଞ୍ଜ ହେଇଯାଇଛେ। ହଳଦୀ ଆଉ ଲଙ୍କା ଗୁଣ୍ଡ ଦମା ଏବେ। ମସଲା ମସଲି ବି ନୁହେଁ ଦିଆ ହେଇଥିଲେ। ସିଝାଲା ବେଳେ ଆମେ ହଳଦୀ ଦେଇଥିଲେ, ତ ସେ ଟିକେ କମ୍ ହଳଦୀ ଦେମା। ଏଇଟା ହେଉଛି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ଟିକେ ଦେମା ଜିରା ପାଉଡ଼ର।
ଖାନା ହେଲା ଭିତରେ ଶ୍ରୀ ଲାଗି ଭାତ ବାଢ଼ି ନେବା, କାହିଁକିନା ସେ ଗାଧିକି ଆସିଲାନ, ସ୍କୁଲ ଯାଇଥିଲା ଯେ ଆସି ସାରିଲାନ। ଦେଇକି ଏଇଟା ତାକୁ ମୁଁ ଭାତ ଆଉ ଡାଲମା ଭଜା ଦେଇଦେଲି। ଆଲୁ ଭଜା ବି ହେଇଯାଇଛି।
ସାଇକେଲ।
ଭାତ, ଡାଲମା ଆର୍ ଆଲୁ ଭଜା ହେଇଯାଇଛେ। ତାପରେ ଏଇଟା ପଛେ ଖାଇବା। ଫୁ ଫୁ କରିକି ଖାଅ। ଖାଉଥାଏ, ଆମେ ରାନ୍ଧୁଛେ ଏଡ଼େ।
ମସଲା ଏବେ ଭଲସେ ଭାଜି ହେଇଗଲାନ। ଯେହେତୁ ଆମେ କମ୍ ତେଲ ଦେଇଛୁ, ସେ ବେଶୀ ତେଲ ତ ନାଇଁ ବାହାର କରି ନାଇଁ ଛାଡ଼େ, ବାକି ଭାଜି ହେଲାନ, ତା ସ୍ମେଲ୍ରୁ ଜଣା ପଡ଼ୁଛେ। ଏ ଟାଇମ୍ରେ ଏଟାକୁ ମିକ୍ସ କରିନେମା।
ଇଟା ଏବେ ରେଡ଼ି ହେଇଗଲା। ଏଟାକୁ ଆପଣମାନେ ଭାତେ ବି ଖାଇପାରିବେ, ରୁଟି ବି ଖାଇପାରିବେ, ପରଟାରେ, ପୁରୀରେ, ଯେମିତି ପାରିବେ ଖାଇପାରିବେ। ବହୁତ ଭଲ ଲାଗ୍ସି ଆଉ ଗୋଟେ ହେଲ୍ଦି ଖାନା ବି ଏଇଟା।
Clap your hands, clap your hands. Listen to the music, listen to the music. Clap your hands, clap your hands, clap your hands. And jump your feet, jump your feet. Listen to the music, listen to the music, listen to the music. Feet and feet, jump. Listen, jumping on the bed, jumping on the bed. Listen the jumping, jump, jump in the bed, jump in the bed. Listen to the music, listen to the music, listen to the music. Jump your feet.
ଆଚ୍ଛା, and
Teddy bear, teddy bear, round and round. Teddy bear, teddy bear, touch the ground. Teddy bear, teddy bear, ready and brush and tuckling and glue glue and brush and go to school.
Very good. ହେଲା ମା?
Class no. The pen. Plants party.
Huh?
You give me plants.
What you learn today? ରାତିର ଭାତ ବଲି ଯାଇଥିଲା, ଯେନ୍ଟାକି ପଖାଲ ଆଉ କେହି ନା ଖାଇ, ତ ସେଟାକୁ ମୁଇଁ ଗ୍ରାଇଣ୍ଡ କରିନେଇଛେ। ଆଉ ଏଥିକି ହଳଦୀ, ମିର୍ଚା ଗୁଣ୍ଡ, ହିଙ୍ଗୁ ଟିକେ ଦେଇଛେ, ନୁନ୍ ଦେଇଛେ, ଏଇସବୁକେ ଭଲସେ ମିକ୍ସ କରିନେଇଛେ। କୌଣସି କଲର୍ ନାଇଁ ଦିଅନ୍, ଯଦି ହଉଛେ ବୋଲେ ଏନ୍ତା ଧଲା ଧଲା ବି ଦିଶବା, ଭଲ୍ ନାଇଁ, ମାନେ କିଛି ଖରାପ ବି ନାଇଁ ଦିଶେ, ନହେଲେ ତ।